ରାଇଜିଙ୍ଗ ଫାଉଣ୍ଡେସନ ତରଫରୁ ଅଙ୍ଗନୱାଡି ଓ ଆଶା କର୍ମୀଙ୍କୁ କୋଭିଡ ଯୋଦ୍ଧା ସମ୍ମାନ ପ୍ରଦାନ। ଆଜି ତଥା 2/1/2021 ତାରିଖ ବୋରିଗୁମା ଆଇବି ଠାରେ ଓଡିଶା ରାଇଜିଙ୍ଗ ଫାଉଣ୍ଡେସନ ତରଫରୁ ଅଙ୍ଗନୱାଡି ଓ ଆଶାକର୍ମୀମାନଙ୍କୁ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବୋରିଗୁମା ବ୍ଲକର ସମସ୍ତ ଅଙ୍ଗନୱାଡି ଓ ଆଶାକର୍ମୀଙ୍କୁ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରାଯାଇଥିଲା। ଏହା ସହ ସମାଜ ସେବା କ୍ଷେତ୍ରରେ ବ୍ରତୀ ଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା ଏବଂ ମାନପତ୍ର, ଉପଢୌକନ, ମାସ୍କ ଓ ପୁଷ୍ପଗୁଚ୍ଛ ଦେଇ ସେମାନଙ୍କୁ କୋଭିଡ-19 ସମୟରେ ଅତୁଳନୀୟ କାର୍ଯ୍ୟ ପାଇଁ ପ୍ରଶଂସା କରାଗଲା। ତେବେ ଏଥିରେ ମୁଖ୍ୟ ଅତିଥି ଭାବେ ଜୟପୁର ବିଧାୟକ ଶ୍ରୀ ତାରା ପ୍ରସାଦ ବାହିନୀପତି ଯୋଗଦେଇ ତାଙ୍କ ଅଭିଭାଷଣରେ ସମାଜର ଉନ୍ନତିରେ ଅଙ୍ଗନୱାଡି ଓ ଆଶାକର୍ମୀଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହି ଭୁରି ଭୁରି ପ୍ରଶଂସା କରିଥିଲେ। ଘର ଘର ବୁଲି ଲୋକଙ୍କୁ ସଚେତନ କରାଇବା କାର୍ଯ୍ୟକୁ ପ୍ରଶଂସା କରିଥିଲେ ଏବଂ ଆଗାମୀ ଦିନରେ କୋଭିଡ ଭଳି ଆଉ ଏକ ମାରାତ୍ମକ ରୋଗ ଆସିବାର ଆଶଙ୍କା ରହିଛି ବୋଲି ରାଜ୍ୟ ସରକାର ସତର୍କ କରିଛନ୍ତି। ଆଗଭଳି ସମସ୍ତେ ଏକ ହୋଇ ଲଢ଼ିବା ଏବଂ ପୁରପଲ୍ଲୀରେ ବୁଲି ବୁଲି ଲୋକଙ୍କୁ ସଚେତନ କରିବାକୁ ପଡ଼ିବ ଏବଂ ରାଜ୍ୟ ସରକାର ମଧ୍ୟ ଆଶା ଅଙ୍ଗନୱାଡି କର୍ମୀମାନଙ୍କୁ ସ୍ଥାୟୀ ନିଯୁକ୍ତି ସାଙ୍ଗକୁ ମାସିକ ଭତ୍ତା ନିମନ୍ତେ ତତ୍ପର ଦେଖାଇବା ନିହାତି ଆବଶ୍ୟକ ରହିଛି। ଆଗାମୀ ବିଧାନସଭା ନିର୍ବାଚନ ସମୟରେ ଏହା ପ୍ରସ୍ତାବ ରଖିବେ ବୋଲି କହିଛନ୍ତି ତାରାପ୍ରସାଦ ବାହିନୀପତି।
ଆମେ ସମସ୍ତେ ଏକ ପ୍ରାଣ ଏକ ଚିନ୍ତନ ଭାବରେ।
ସେହିପରି ସଂସ୍ଥାର ମୁଖ୍ୟ ଶ୍ରୀଯୁକ୍ତ ଅକ୍ଷୟ ସାଗର ଅଙ୍ଗନୱାଡି ଓ ଆଶାକର୍ମୀଙ୍କର ଅବଦାନ, ନିସ୍ୱାର୍ଥପର ପରିଶ୍ରମ ଅତୁଳନୀୟ ବୋଲି କହିଥିଲେ। ଅନେକ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ଆମ ଓଡ଼ିଶା ଅଗ୍ରସର ବୋଲି କହିବା ସଙ୍ଗେ ସଙ୍ଗେ ସେମାନଙ୍କ କାର୍ଯ୍ୟ ପାଇଁ ପ୍ରଶଂସା କରିଥିଲେ। ସେହିପରି ବିଡିଓ, ଏମ୍ଓ, ସିଡିପିଓମାନଙ୍କୁ କୋଭିଡ-19ର ସଫଳ ମୁକାବିଲା ପଛରେ ଏହି ଅଙ୍ଗନୱାଡି ଓ ଆଶାକର୍ମୀଙ୍କ ବିଶେଷ ଭୂମିକା ରହିଛି ବୋଲି କହିଛନ୍ତି। ଏଥିରେ ପ୍ରାୟ ବୋରିଗୁମା ବ୍ଲକର 500 ଜଣଙ୍କୁ ସମ୍ମାନିତ କରାଯାଇଥିଲା। ଶ୍ରୀଯୁକ୍ତ ପ୍ରଫୁଲ୍ଲ ଭଦ୍ରାଙ୍କ ଅତୁଳନୀୟ ସହଯୋଗରେ କାର୍ଯ୍ୟଟି ସଫଳ ହୋଇଥିଲା। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅକ୍ଷୟ ସାଗର, ପ୍ରଫୁଲ୍ଲ ଭଦ୍ରା, ଆଇସ୍ୟ ପ୍ରକାଶ, ମଳୟ ଚିଞ୍ଚିନି, ଡକ୍ଟର ଅନୁପମ ହିଆଲ, ପ୍ରଣବ ନାୟକ, ଶ୍ରୀବାଲି ସରେୟା ଶନି, ରାମଚନ୍ଦ୍ର ପାଢ଼ୀ, ଭାନୁ ଦୋରା, ବିଧାୟକ ପ୍ରତିନିଧି ଅଶୋକ କୁମାର ଗନ୍ତାୟତ, କେ ସୁଧାକର ରାଓ ପ୍ରମୁଖ ଯୋଗ ଦେଇଥିଲେ। ବୋରିଗୁମାରୁ ଦୟାନିଧି ପଟ୍ଟନାୟକ, ନଜର ଟିଭି।